ସଦର ଥାନା ଅନ୍ତର୍ଗତ ଆମ୍ବଗଡ଼ ନିକଟ ଦେଇ ଯାଇଥିବା 217 ନମ୍ବର ଜାତୀୟ ରାଜପଥରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ ଘଟଣାସ୍ଥଳରେ ଖାଲିଙ୍ଗି ଗ୍ରାମର ରଞ୍ଜିତା ଦଳେଇ ନାମକ ମହିଳାଙ୍କର ମୃତ୍ୟୁ ଘଟିଥିବା ବେଳେ ଗୁରୁତର ଥିବା ଖାଲିଙ୍ଗି ଗ୍ରାମର ମଣ୍ଟୁ ଦଳେଇଙ୍କର 7 ବର୍ଷ ପୁଅ ଗଣେଶ ଦଳେଇ ନାମକ ଶିଶୁର କଟକ ଏସ୍ସିବି ମେଡିକାଲ ସ୍ଥାନାନ୍ତରିତ ସମୟରେ ମୃତ୍ୟୁ ଘଟିଛି। ଏହାକୁ କେନ୍ଦ୍ର କରି ଶୁକ୍ରବାର ଅପରାହ୍ନ ସମୟରେ ସ୍ଥାନୀୟ ଆମ୍ବଗଡ଼ ଗ୍ରାମବାସୀଙ୍କ ପକ୍ଷରୁ ମୃତ୍ୟୁ ପରିବାରକୁ କ୍ଷତିପୂରଣ ଏବଂ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବିରେ ରାସ୍ତାରୋକ କରାଯାଇଛି। ଗତକାଲି ଦିଗପହଣ୍ଡିରୁ ବ୍ରହ୍ମପୁର ଅଭିମୁଖେ ଆସିଥିବା ସ୍ୱପ୍ନ ସାଗର ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ସାମ୍ନାରେ ଯାଉଥିବା ଏକ ଅଟୋକୁ ଆମ୍ବଗଡ଼ ନିକଟରେ ଧକ୍କା ଦେଇଥିଲା, ଯାହାଫଳରେ ରଞ୍ଜିତା ଦଳେଇ ନାମକ ଜଣେ ମହିଳାଙ୍କର ମୃତ୍ୟୁ ଘଟିବା ସହ 6 ଜଣ ଗୁରୁତର ଆହତ ହୋଇଥିଲେ। ଏହାପରେ ଦୁର୍ଘଟଣାର ଶିକାର ହୋଇଥିବା ଲୋକମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଖଲିଙ୍ଗି ନିକଟସ୍ଥ ଗୁଣସାଗର ଗ୍ରାମର ଗୋଟିଏ ପରିବାରର 8 ଜଣ ସଦସ୍ୟ ମନ୍ଦିର ଦର୍ଶନ କରିବାକୁ ଯିବା ସମୟରେ ଏହିଭଳି ଦୁର୍ଘଟଣା ଘଟିଥିଲା। ଘଟଣା ସମ୍ପର୍କରେ ବସ୍ ମାଲିକଙ୍କୁ ସ୍ଥାନୀୟ ଲୋକମାନେ ଅବଗତ କରାଇଥିଲେ ସୁଦ୍ଧା ନିଜର ସ୍ୱାସ୍ଥ୍ୟ ଖରାପ ଅଛି ଏବଂ ବିଶାଖାପାଟଣାରେ ଚିକିତ୍ସାଧୀନ ଥିବା କହି ଘଟଣାକୁ ଏଡ଼ାଇ ଯାଇଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଏହାପରେ ଖବର ପାଇ ଘଟଣାସ୍ଥଳରେ ପୋଲିସ ଓ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ରେଡକ୍ରସ ପାଣ୍ଠିରୁ 20,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ସେହିଭଳି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କୁକୁଡ଼ାଖଣ୍ଡିରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଘସିପୁରା ବ୍ଲକ ଗମପୁର ପଞ୍ଚାୟତ ବେଗୁନିଆଢିହ ଗ୍ରାମର ପରିବେଶିତ ନୃସିଂହଚରଣ ଦାସଙ୍କ ବରାଙ୍ଗସ୍ଥିତ ଫାର୍ମ ହାଉସ ବଗିଚାରେ ଗତ କିଛି ଦିନ ହେଲା ବିରଳ ପ୍ରଜାତିର ବ୍ରହ୍ମକମଳ ଫୁଲ ଫୁଟିଥିବା ବେଳେ ଗତ ରାତ୍ରିରେ ଏକାଥରରେ 30ରୁ ଉର୍ଦ୍ଧ୍ୱ ଫୁଲ ଫୁଟିଥିବାର ଦେଖିବାକୁ ମିଳିଛି। ସଂକ୍ରାନ୍ତି ଅବସରରେ ଏତେ ସଂଖ୍ୟକ ଫୁଲ ଫୁଟିଥିବାରୁ ଏହା ଈଶ୍ୱରଙ୍କର ବରଦାନ ବୋଲି ସେ କହିଛନ୍ତି। ବ୍ରହ୍ମକମଳ ଫୁଲ ଦେଖିବା ପାଇଁ ଆଖପାଖ ଗ୍ରାମରୁ ବହୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଶ୍ରୀ ଦାସ ଏବଂ ତାଙ୍କ ପତ୍ନୀ କମଳା ଦାସ ଏହି ବ୍ରହ୍ମକମଳ ଗଛକୁ ନୟାଗଡ଼ ରାଜବଂଶରୁ ଆଣି 1988 ମସିହାରେ ତାଙ୍କ ବଗିଚାରେ ରୋପଣ କରିଥିଲେ। ଆଗରୁ ଗୋଟିଏ ଦୁଇଟି ଫୁଲ ଫୁଟୁଥିବା ବେଳେ ଆଜି ଏତେ ସଂଖ୍ୟକ ଫୁଲ ଫୁଟୁଥିବାରୁ ସେ ଖୁବ୍ ଆନନ୍ଦିତ ଥିବା ପ୍ରକାଶ କରିଛନ୍ତି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁରରୁ ଭଦ୍ରକ ରୋଡ ବଞ୍ଚୁଆ ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ 2 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ଶଙ୍ଖ ଗ୍ରାମର ବାବୁଲି ଦାସଙ୍କ ଝିଅ ଝୁନୁ ଦାସ, ସେ ଶାଳପଡ଼ା କନକ ମଞ୍ଜୁରୀ ମହିଳା ମହାବିଦ୍ୟାଳୟରେ ପଢୁଥିବାରୁ ସେ କଲେଜକୁ ଯାଉଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ବଞ୍ଚୁଆ ଗ୍ରାମର ବସନ୍ତ ବେହେରା ବାଇକ୍ଟି ଦୁର୍ଘଟଣାରେ ସମ୍ମୁଖୀନ ହୋଇଥିଲା। ଘଟଣାସ୍ଥଳରେ 2 ଜଣଙ୍କର ଅବସ୍ଥା ଗୁରୁତର ହୋଇଥିବାରୁ ଦମକଳ ବାହିନୀ ସାହାଯ୍ୟରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିଲା। ସୂଚନା ଅନୁସାରେ ଝୁନୁ ଦାସଙ୍କ ଗୋଡ଼ ଏବଂ ହାତ ଭାଙ୍ଗି ଯାଇଛି। ସେହିପରି ବସନ୍ତ ବେହେରାଙ୍କର ଗୋଡ଼ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବୁଲା କୁକୁର ଆକ୍ରମଣରେ କ୍ଷତିବିକ୍ଷତ ହୋଇଛି ଜଣେ 10 ମାସର ଶିଶୁ। ଏପରି ଏକ ଦୁଃଖଦାୟକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଅନ୍ତର୍ଗତ ବୃନ୍ଦାବାହାଲ ଗ୍ରାମରେ। ସୂଚନା ଅନୁଯାୟୀ ଉକ୍ତ ଗ୍ରାମର ଅମିତ ମଙ୍ଗରାଜଙ୍କ 10 ମାସର ଶିଶୁ ଘରେ ଖେଳୁଥିବା ସମୟରେ ହଠାତ୍ ଏକ ବୁଲା କୁକୁର ଘର ଭିତରକୁ ପଶି ଶିଶୁଟିକୁ ଆକ୍ରମଣ କରି କ୍ଷତବିକ୍ଷତ କରିଥିଲା। ଶିଶୁର ପେଟ, ଗାଲର ମାଂସକୁ ଝୁଣି ଦେବା ଫଳରେ ଗଭୀର କ୍ଷତ ହୋଇଛି। ଶିଶୁଟିକୁ ତୁରନ୍ତ ଉଦ୍ଧାର କରି ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବାରମ୍ବାର ଗୋଲମୁଣ୍ଡା ବ୍ଲକର କୁକୁର ଆକ୍ରମଣ କରି ଅନେକ ଲୋକଙ୍କର ପ୍ରାଣ ନେଇଛି। ନିକଟ ଅତୀତରେ ଏକ ବୃଦ୍ଧା ଓ ଏକ ଶିଶୁକୁ ବୁଲା କୁକୁର ଝୁଣି ଖାଇ ଦେଇଥିଲା। ବାରମ୍ବାର ଏପରି ଘଟଣା ଘଟୁଥିଲେ ମଧ୍ୟ ପ୍ରଶାସନ ତରଫରୁ କିଛି ପଦକ୍ଷେପ ନିଆନଯିବା ସାଧାରଣରେ ଚର୍ଚ୍ଚା ହୋଇଛି। କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କାଶୀପୁର ବ୍ଲକର ଉତ୍କଳ ଆଲୁମିନିୟମ କମ୍ପାନୀ ଦ୍ୱାରା ପ୍ରଭାବିତ କ୍ଷତିଗ୍ରସ୍ତ ବାଫିଲିମାଲି ମାଇନ୍ସ ଅଞ୍ଚଳର ପାଇକ ପାଖାଲ ଗ୍ରାମର ଗ୍ରାମବାସୀ ଉତ୍କଳ ଆଲୁମିନିୟମ କମ୍ପାନୀ ମାଇନ୍ସ ରାସ୍ତା ଉପରେ ଗଣଧାରଣା ଦେଇଥିଲେ। ପୁରୁଷ ପୁରୁଷ ଧରି ବାଫିଲିମାଳି ଅଞ୍ଚଳରେ ବହୁ ସଂଖ୍ୟାରେ ବସବାସ କରିଆସୁଛନ୍ତି ଜନସାଧାରଣ। ଉତ୍କଳ ଆଲୁମିନିୟମ କମ୍ପାନୀରେ ଅଞ୍ଚଳବାସୀ ପରୋକ୍ଷ ଓ ପ୍ରତ୍ୟକ୍ଷରେ ଜମି ହରାଇଛନ୍ତି।
କିନ୍ତୁ ବାଫିଲିମାଳି ଅଞ୍ଚଳବାସୀଙ୍କୁ କମ୍ପାନୀ କିମ୍ବା ସରକାରଙ୍କ ପକ୍ଷରୁ କୌଣସି ପ୍ରକାରର ଆର୍ଥିକ ସହାୟତା କିମ୍ବା କମ୍ପାନୀର ନିଯୁକ୍ତି ମିଳିନାହିଁ। ଲୋକମାନଙ୍କ ବିଲ ବାଡ଼ି ଓ ଚାଷ ଜମି ଉପରେ ମାଇନ୍ସର ମାଟି ପଡ଼ି ଜମି ନଷ୍ଟ ହୋଇଗଲାଣି। ଏଥିପ୍ରତି କମ୍ପାନୀର ନଜର ନାହିଁ।
ଆମର ଯେତେ କ୍ଷତିଗ୍ରସ୍ତ ହେଉଛି, ବିଲବାଡ଼ି ସବୁ ନଷ୍ଟ ହେବା ଯୋଗୁରୁ, କମ୍ପାନୀ କି କହିଯିବା ଯୋଗୁରୁ ଆମକୁ ଆଜିକାଲି ଯେଉଁ କ୍ଷତିପୂରଣ ବି ଦେଉନାହାନ୍ତି। ତାପରେ ଆମର ମାଇନ୍ସରେ କାମ କରିବା, କୁଲି କାମ କରି ଦେଉନାହାନ୍ତି।
ଆସ୍ତେ ଆସ୍ତେ କାଟି ଦେଉଛନ୍ତି ଗୁଣ୍ଡାଗିରି ଲଗାଇକିନା, ସବୁ ଭୟଭୀତି କରି, ପୁଲିସ ସବୁକୁ ଜଣାଇକିନା, ସବୁ ଗୁଣ୍ଡା ରୁଲ୍ କରି ଗରିବ ଦୁଃଖୀ ଲୋକର ସବୁ ଗୁହାରି ଶୁଣୁନାହାନ୍ତି ଏମାନେ। ଆଜିକେ ଆମେ କାଗଜପତ୍ର ନିୟମ ନୀତିରେ ଆଇନରେ କଲେ ବି କିଛି ମଧ୍ୟ ଶୁଣୁନାହାନ୍ତି। ଆଜିକାଲି ଆମେ ରାସ୍ତା ରୋକ କରିଛୁ ଆମେ।
ତେବେ ଏହା ସର୍ବସାଧାରଣରେ ଅଭିଯୋଗ ହେଉଛି। କମ୍ପାନୀର ଅଧିକାରୀ ଏବଂ ସରକାରଙ୍କୁ ବାରମ୍ବାର ଲିଖିତ ଆକାରରେ ଦାବି ଦିଆଗଲେ ମଧ୍ୟ ଏହାର ସ୍ଥାନୀୟ ସମାଧାନ କରାଯାଉ ନାହିଁ। ଅପରପକ୍ଷରେ ପୋଲିସ ଓ କମ୍ପାନୀ ଗୁଣ୍ଡା ସହାୟତାରେ ନିରୀହ ଲୋକମାନଙ୍କୁ ଭୟଭୀତ କରାଉଛନ୍ତି। କାଶୀପୁରରୁ ବଳରାମଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସ୍ୱାସ୍ଥ୍ୟ ବିଭାଗ ପରେ ଶ୍ରମ ବିଭାଗରେ ସକ୍ରିୟ ଥିବା ଦଲାଲକୁ ଗିରଫ କରିଛି ନବରଙ୍ଗପୁର ପୋଲିସ। ନବରଙ୍ଗପୁର ପୋଲିସ ପକ୍ଷରୁ ବିଭିନ୍ନ ବିଭାଗରେ ସକ୍ରିୟ ଥିବା ଦଲାଲ ଗିରଫ ଅଭିଯାନକୁ ଜୋରଦାର କରାଯାଇଛି। ଗତ କିଛି ଦିନ ପୂର୍ବେ ସ୍ୱାସ୍ଥ୍ୟ ବିଭାଗରେ ଥିବା 5 ଜଣ ଦଲାଲକୁ ଗିରଫ କରିଥିବା ବେଳେ ଶ୍ରମ ବିଭାଗରେ ସକ୍ରିୟ ଥିବା 11 ଜଣ ଦଲାଲକୁ ଗିରଫ କରିଛି ନବରଙ୍ଗପୁର ପୋଲିସ। ଏହି ଦଲାଲମାନେ ବିଭିନ୍ନ ସମୟରେ ବିଭିନ୍ନ ଅଞ୍ଚଳରୁ ଶ୍ରମିକମାନଙ୍କ ବେଆଇନ ଭାବେ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ସ୍ଥାନକୁ ଚାଲାଣ କରୁଥିଲେ। ଦଲାଲମାନେ ଶ୍ରମିକମାନଙ୍କୁ ଅଧିକ ଟଙ୍କାର ପ୍ରଲୋଭନ ଦେଖାଇ ଚାଲାଣ କରି ମାଲିକ ମାନଙ୍କଠାରୁ ଭଲ ଟଙ୍କା ପାଉଥିବା ବେଳେ ଶ୍ରମିକମାନେ ରାଜ୍ୟ ବାହାରର ମାଲିକମାନଙ୍କ ନିକଟରୁ କାମ କରିବାକୁ ଯାଇ କାମ କରିବା ପ୍ରତିବଦଳରେ ଟଙ୍କା ନ ପାଇ ବିଭିନ୍ନ ସମୟରେ ଶାରୀରିକ ଓ ମାନସିକ ନିର୍ଯାତନାର ଶିକାର ହେଉଛନ୍ତି। ଯାହାଫଳରେ ନବରଙ୍ଗପୁର ପୋଲିସ ଉକ୍ତ ଦଲାଲଙ୍କୁ ଧରପଗଡ଼ ଅଭିଯାନକୁ ଜୋରଦାର କରି ବିଭିନ୍ନ ଅଞ୍ଚଳରେ ସକ୍ରିୟ ଥିବା 11 ଜଣ ଦଲାଲଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ବେଳେ ଆଗକୁ ମଧ୍ୟ ଏହି ଦଲାଲ ଗିରଫ ଅଭିଯାନକୁ ଜୋରଦାର କରାଯିବ ବୋଲି ନବରଙ୍ଗପୁର ପୋଲିସ ପ୍ରକାଶ କରିଛି। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଧାୟକଙ୍କ ଅଭିଯୋଗ ପରେ ନିଲମ୍ବନ ହେଲେ 3 ଶିକ୍ଷକ। କାର୍ଯ୍ୟରେ ଅବହେଳା ଯୋଗୁଁ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର 3 ଶିକ୍ଷକଙ୍କୁ ନିଲମ୍ବିତ କରିଛନ୍ତି ରାଜ୍ୟପାଳ। ପାପଡ଼ାହାଣ୍ଡି ବ୍ଲକ ମାନିଆ ଗାଁ ଆବାସିକ ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୁବାସିନୀ କର୍କରା ଓ ସହକାରୀ ଶିକ୍ଷକ କେଦାର ସ୍ୱାଇଁ 2 ଶିକ୍ଷକ ନିଲମ୍ବିତ ହୋଇଛନ୍ତି। ସେହିପରି ଧନସୁଲି ଆବାସିକ ଆଶ୍ରମ ସ୍କୁଲର ସହ ଶିକ୍ଷକ ନବକିଶୋର ମାଝୀ ନିଲମ୍ବିତ ହୋଇଛନ୍ତି। ପୂର୍ବରୁ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ମାନିଗାଁ ଓ ଧନସୁଲି ଆବାସିକ ଆଶ୍ରମ ବିଦ୍ୟାଳୟକୁ ପରିଦର୍ଶନରେ ଯାଇଥିଲେ। ହେଲେ ସେଠାକାର ଶିକ୍ଷକମାନେ କାର୍ଯ୍ୟରେ ଅବହେଳା କରିବା ସହ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଓ ରାତ୍ର ଭୋଜନ ଠିକରେ ଦେଉନଥିବା ଜାଣିବାକୁ ପାଇଥିଲେ। ଏନେଇ ଜିଲ୍ଲା ପରିଷଦ ବୈଠକରେ ଅଭିଯୋଗ ଆଣିଥିଲେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ଜିଲ୍ଲାପାଳ ବିଧାୟକଙ୍କ ଅଭିଯୋଗକୁ ତଦନ୍ତ କରି 3 ଶିକ୍ଷକଙ୍କୁ ନିଲମ୍ବିତ କରିଛନ୍ତି। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ବ୍ଲକ ପାଖ ଝୋଲା ପଞ୍ଚାୟତ ଓଇଡିଆ ଅଫିସ କାର୍ଯ୍ୟାଳୟଠାରେ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଥିଲା। ଏହି ନିଯୁକ୍ତି ପି ମେଳାରେ ଭି ଭି ନା ଭି ଭି ଭାଗର ସଂସ୍ଥାମାନେ ଚୟନ ପ୍ରକ୍ରିୟା ମାଧ୍ୟମରେ ଅଞ୍ଚଳର ବେରୋଜଗାର ଯୁବକ ଯୁବତୀମାନଙ୍କୁ ପ୍ରାର୍ଥୀ ଚୟନ କରାଯାଇଥିଲା। ଏଥିରେ 100ରୁ ଉର୍ଦ୍ଧ୍ୱ ପ୍ରଧାନମନ୍ତ୍ରୀ କୌଶଳ ଲୋ ଯୋଜନା ନିଯୁକ୍ତି ମେଳାରେ ଭାଗ ନେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ସିମିଳିଗୁଡ଼ା ବ୍ଲକ ବିଡିଓ ଶୋଭୟଶ୍ରୀ ବେହେରା ଯୋଗଦେଇ ଉପସ୍ଥିତ ଯୁବକ ଯୁବତୀଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଗ୍ରାମ ତରଙ୍ଗ ସଂସ୍ଥାର ଶାଖା ପରିଚାଳକ ଶ୍ରୀ ସନ୍ତୋଷ କୁମାର ରଥ ଆୟୋଜନ କରିଥିଲେ। ସିମିଳିଗୁଡ଼ାରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲା ବିଜେପୁର ଉପନିର୍ବାଚନକୁ ଆଉ ମାତ୍ର 4 ଦିନ ବାକି। 2 ଦିନ ପରେ ନିର୍ବାଚନୀ ପ୍ରଚାର ଅବଧି ସରିବ। ତେବେ ଗୁରୁବାର 2 ଦିନିଆ ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଲାଉମୁଣ୍ଡାରୁ ରୋଡ ଶୋରେ ଦଳୀୟ ପ୍ରାର୍ଥିନୀ ରୀତା ସାହୁଙ୍କ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି। ହେଲିକପ୍ଟରରେ ଆସି ଦିନ ପ୍ରାୟ 10ଟା 42 ମିନିଟରେ ଲାଉମୁଣ୍ଡାର ଅସ୍ଥାୟୀ ହେଲିପ୍ୟାଡରେ ମୁଖ୍ୟମନ୍ତ୍ରୀ ଓହ୍ଲାଇଥିଲେ। ସେଠାରୁ ସ୍ୱତନ୍ତ୍ର ବସ୍ ଯୋଗେ ରୋଡ ଶୋରେ ବାହାରି ପ୍ରଚାର ଆରମ୍ଭ କରିବା ସହିତ ପଥପ୍ରାନ୍ତ ସଭାରେ ଉଦ୍ବୋଧନ ଦେଇଥିଲେ।
ପ୍ରଚାର କାର୍ଯ୍ୟକ୍ରମରେ ପ୍ରାର୍ଥିନୀ ରୀତାଙ୍କ ସମେତ ମନ୍ତ୍ରୀ ଟୁକୁନି ସାହୁ, ପ୍ରଫୁଲ୍ଲ ମଲ୍ଲିକ, ଅରୁଣ ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସୁଶାନ୍ତ ସିଂ, ରାଜ୍ୟସଭା ଏମପି ପ୍ରସନ୍ନ ଆଚାର୍ଯ୍ୟ, ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ସଞ୍ଜୟ ଦାସ ବର୍ମା, ସ୍ନେହାଙ୍ଗିନୀ ଛୁରିଆ ପ୍ରମୁଖ ହଜାର ହଜାର ସମର୍ଥକଙ୍କ ସହିତ ଉପସ୍ଥିତ ଅଛନ୍ତି। Bureau report, Swastik news.